କର୍ଣ୍ଣାଟକରେ କଂଗ୍ରେସ ଉପରେ ବର୍ଷିଲେ ମୋଦି। କହିଲେ, କଂଗ୍ରେସ ପାଇଁ କର୍ଣ୍ଣାଟକ ନମ୍ବର 1 ଏଟିଏମ୍। କଂଗ୍ରେସ କେବଳ ଗୋଟିଏ ପରିବାର ପାଇଁ କାମ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କଂଗ୍ରେସ ଉପରେ କଡ଼ା ଆକ୍ରମଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମୁଲକିର ସାଧାରଣ ସଭାରେ କହିଛନ୍ତି ଯେ କଂଗ୍ରେସର ସମଗ୍ର ରାଜନୀତି ବିଭାଜନ ଏବଂ ଶାସନ ନୀତି ଉପରେ ଆଧାରିତ। କଂଗ୍ରେସ ଶାନ୍ତି ଏବଂ ବିକାଶର ଶତ୍ରୁ। ଏହାର ପରିଚୟ ହେଉଛି ତୁଷ୍ଟୀକରଣର ନୀତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କର୍ଣ୍ଣାଟକ ଗସ୍ତରେ ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ଜନତାଙ୍କୁ ଏଭଳି ଉଦ୍ବୋଧନ ଦେଇ କହିଛନ୍ତି। ମେ 10ରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଅଛି ଏବଂ ଭୋଟ ଗଣନା ମେ 13ରେ ହେବ। କର୍ଣ୍ଣାଟକରେ ବିଜେପି କଂଗ୍ରେସ ସହ ସିଧାସଳଖ ଲଢ଼େଇ କରୁଛି। ଏଭଳି ପରିସ୍ଥିତିରେ ନିର୍ବାଚନ ପ୍ରଚାର ସମୟରେ ବିଜେପି ନେତାମାନେ କଂଗ୍ରେସ ଉପରେ କଡ଼ା ଆକ୍ରମଣ କରୁଛନ୍ତି। ଏହି ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଂଗ୍ରେସ ଶାନ୍ତି ଏବଂ ବିକାଶର ଶତ୍ରୁ। ତୁଷ୍ଟୀକରଣ ନୀତି ହେଉଛି ଏହାର ପରିଚୟ। ଯଦି କର୍ଣ୍ଣାଟକରେ ଅସ୍ଥିରତା ଥାଏ, ତେବେ ଆପଣଙ୍କର ଭବିଷ୍ୟତ ମଧ୍ୟ ଅସ୍ଥିର ରହିବ। କଂଗ୍ରେସ ଏହାର ରାଜପରିବାର ପାଇଁ କର୍ଣ୍ଣାଟକ ସହ ଲଢୁଛି। ଦିଲ୍ଲୀରେ ବସି କର୍ଣ୍ଣାଟକକୁ ଏଟିଏମ୍ ନମ୍ବର 1 କରିବାକୁ ଚାହୁଁଛି କଂଗ୍ରେସ। ବିଜେପି ଚାହୁଁଛି କର୍ଣ୍ଣାଟକ ଶିଳ୍ପ ଏବଂ କୃଷି ବିକାଶ, ମତ୍ସ୍ୟ ପାଳନରେ ଏକ ନମ୍ବର ରାଜ୍ୟ ହେଉ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜନତା ଜନାର୍ଦ୍ଦନଙ୍କ ଆଦେଶରେ ମୋ ମୁଣ୍ଡରେ ଅଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଜନତା ଜନାର୍ଦ୍ଦନଙ୍କ ଆଦେଶ ମୋ ମୁଣ୍ଡରେ ରହିଛି। ସର୍ବଶେଷରେ ଏହି ଦେଶର 140 କୋଟି ଲୋକ ଆମର ରିମୋଟ କଣ୍ଟ୍ରୋଲ। ମେ 10 ହେଉଛି ମତଦାନର ଦିନ। କର୍ଣ୍ଣାଟକକୁ ନମ୍ବର 1 କରିବା ପାଇଁ ବିଜେପିର ସଂକଳ୍ପ। ବିଜେପି କର୍ଣ୍ଣାଟକରେ ଆଧୁନିକ ଭିତ୍ତିଭୂମି ନିର୍ମାଣ କରିବା ସଂକଳ୍ପ କରିଛି। କର୍ଣ୍ଣାଟକକୁ ଉତ୍ପାଦନରେ ଏକ ସୁପର ଶକ୍ତି କରିବା ପାଇଁ ବିଜେପିର ସଂକଳ୍ପ। ଏହା ସହିତ ମୋଦି କହିଛନ୍ତି, ଏହା ଆମର ରୋଡ ମ୍ୟାପ୍ ହୋଇଥିବା ବେଳେ କଂଗ୍ରେସ ଆପଣଙ୍କର ଭୋଟ ଚାହୁଁଛି, କାରଣ ଏଠାରେ ଲୋକଙ୍କ ବିକାଶ ପାଇଁ ବିଜେପି ଯୋଜନା ଚାହୁଁଛି। କଂଗ୍ରେସ ଏହାର ଓଲଟା କରିବାକୁ ଚାହୁଁଛି। ଶିଳ୍ପ ବିକାଶରେ କର୍ଣ୍ଣାଟକ ଏକ ନମ୍ବର ହେବା ଉଚିତ, ଏହା ଆମର ପ୍ରୟାସ। କୃଷି ବିକାଶରେ କର୍ଣ୍ଣାଟକ ଏକ ନମ୍ବର ହେବା ଉଚିତ, ଏହା ଆମର ଲକ୍ଷ୍ୟ। ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ କର୍ଣ୍ଣାଟକ ଏକ ନମ୍ବର ହେବା ଉଚିତ। ହେଲେ କଂଗ୍ରେସ କର୍ଣ୍ଣାଟକକୁ ଦିଲ୍ଲୀରେ ବସିଥିବା ରାଜପରିବାରର ଏଟିଏମ୍ ନମ୍ବର 1 କରିବାକୁ ଚାହୁଁଛି। Bureau report, rising Odisha.